ଜିଲ୍ଲା ବିଜେପୁର ବ୍ଲକ ଲାଉମୁଡ଼ା ବଣିକ ସଂଘ ତରଫୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇ ଦୁକାନ ବଜାର ବନ୍ଦ କରିଥିବାର ବେଲେ ଜିଲ୍ଲାପାଳ ଅଫିସକେ ଆସିକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନିଟା ଦଫା ଲେଖାଥିବାର ଗୁଟେ ଦାବିପତ୍ର ଦେଇଛନ୍। ସେ ବାବଦେ କିଏ କାଣା କହୁଛେ, ତାକର୍ଠୁଁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୁଁ ଲାଉମୁଡ଼ା ପଞ୍ଚାୟତର ସୁରେନ୍ଦ୍ର ବେରିଆ ସରପଞ୍ଚ। ତ ଆଜି ଆମେ ଜିଲ୍ଲାପାଳ ନିକେ ଯାଇଥିଲୁ ଆମର୍ ତିନିଟା ଦାବି ଧରିକରି, ଯେନ୍ଟାକି ମାନେ ବହୁତ ଦିନୁ ଆମର୍ ଲୋକମାନେ ବହୁତ ଅସମ୍ମୁଖୀନ ହଉଛନ୍, ବହୁତ ଅସୁବିଧା ହଉଛୁଁ। ପହଲା ଆମର୍ ମୁଖ୍ୟ ଦାବି ହେଲା ଆମର୍ ଗୋଟେ ଷ୍ଟେଟ୍ ବ୍ୟାଙ୍କଟେ ଆମକୁ ଦରକାର, ଯେନ୍ଟାକି ମାନେ ଆମେ 20 କିଲୋମିଟରରୁ ଦୂରିଆ ରହୁଛେ ଆମକୁ ବ୍ୟାଙ୍କ। ସେଥିର୍ଲାଗି ବହୁତ ଆମେ ଅସୁବିଧାରେ ପଡ଼ୁଛୁଁ। କାଏଁଥିର୍ ଲାଗି ବୋଇଲେ କେତେବେଲେ କେନ୍ସି ହିସାବେ ପଇସା ପତର ଆମର୍ ଲେନଦେନ କରବାର୍ ଲାଗି ଲୋକଙ୍କର୍ ଡିଫଲ୍ଟର ହେବାର୍ ବି ପଡ଼ୁଛେ, ଲୋକକୁ ଦେଇ ବି ନାଇଁ ପାରବାର୍ ଆମେ ପଇସା ଅସୁବିଧାର ଲାଗି, ବ୍ୟାଙ୍କ ଅସୁବିଧାର ଲାଗି। ତ ପହଲା ଦାବି ହେଲା ଆମର୍ ବ୍ୟାଙ୍କ। 2 ନମ୍ବର ଦାବି ହେଲା ଆମର୍ ଗୋଟେ ହସ୍ପିଟାଲ, ଯେନ୍ଟାକି ମାନେ ଖାଲି ହସ୍ପିଟାଲ ନାଁକେ ମାତ୍ର ଲାମୁଡ଼ାରେ ଅଛେ, ସେନ କେନ୍ସି ପଦବୀ ନାଇଁନ, ସବୁବେଲେ ଖାଲି ପଡ଼ୁଛେ। କେନ୍ସି ରୋଗଟେ ଯଦି ହେବା କି କେନ୍ସି ବେମାରୀଟେ ଯଦି ଆନମୁ ବୋଇଲେ ଆମେ ବିଜେପୁର ଆନମୁ। ବିଜେପୁର ଆଇଲା ପରେ ଦେଖମୁ ଯେ ସେନ ଡାକ୍ତର ନି ଥାଏ, ସେନ ଫେର୍ ଆମକୁ ଘଣ୍ଟା ଘଣ୍ଟା ଜୁଗବାର୍ ପଡ଼ୁଛେ। ସେନୁ ଘଣ୍ଟା ଘଣ୍ଟା ଜୁଗଲା ପରେ ଫେର୍ ଆମକୁ ଡାକ୍ତର ଆଇବା, ଡାକ୍ତର ଆଇଲା ପରେ ଫେର୍ ଆମକୁ ରେଫର କରବା ବରଗଡ଼ ଯାଅ। ବରଗଡ଼ ଯିମୁ, ବରଗଡ଼ ଗଲେ ବି ସେଟା ଆମର୍ ପୂରଣ ନାଇଁ ହେଇପାରବାର୍, ଫେର୍ ବୁର୍ଲା ଯାଅ। ବୁର୍ଲା ଗଲା ବେଲକେ ଆମର୍ ବେମାରୀ ଆମର ହାତେ ନାଇଁ ଥାନ, ଜୀବନ ହାରି ଦଉଛନ୍। ସେଥିର୍ଲାଗି ମୁଇଁ ସରକାର ନ ଅତି ନିବେଦନ କରି କରି କହୁଛୁଁ, ବହୁତ ଥର ବି ଆମର୍ ଲୋକମାନେ ଯାଇକରି ବହୁତ ଥର ଭେଲୁନ ବି, ମନ୍ତ୍ରୀ MLA ସମକୁ କହିକରି ବି କେନ୍ସି ବେଲେ ଆମର୍ ଲାମୁଡ଼ାର ପଞ୍ଚାୟତର କେନ୍ସି ଲୋକଙ୍କର କେନ୍ସି ଦାବି ପୂରଣ ନାଇଁ ହେବାର୍। ଆଉର୍ ଗୁଟେ କଥା ହେଲା, ବନ୍ଧଟେ ଯେନ୍ ଅଛେ, ଆମର୍ 10,000 ଲୋକ ବସବାସ କରୁଛୁଁ ଆମର୍ ଲାମୁଡ଼ା ବନ୍ଧ, ଯେନ୍ଟାକି ମାନେ ଦୂଷି କଣ୍ଟା ବୋଲିକରି, ସେଥିର୍ଲାଗି ବି ବହୁତ ଆମେ ସରକାରକେ ବହୁତ କହୁଛୁଁ। ସେ ପାନି ବି ବହୁତ ଅସୁବିଧା ହଉଛେ, ଯେନ୍ଟାକି ମାନେ ଲୋକ୍ ବିଲକୁଲ ପାଏନ୍ ମୁହଁକେ ନେଇ ନି ପାରବାର୍ କିମ୍ବା ସେ ବନ୍ଧକେ ଉତରି ନି ହେବାର୍, ହେତେ ତାର୍ ମାନେ ଦୁର୍ଗନ୍ଧ ଗନ୍ଧୁଛେ। ତ କେନ୍ତେ ଆମେ ବସବାସ କରି କରି ଆମେ ଲାମୁଡ଼ାରେ ଲୋକ୍ ରହେମୁ? ଆର୍ ଇ ସମ୍ମୁଖୀନ ହେଲେ ଆମକୁ ରୋଗ ବ୍ୟାଧି ବେମାର ସେମାର ସବୁ କିଛି ହଉଛେ। ତ ଆମର୍ ପଦକ୍ଷେପ ସରକାର ଯଦି ନି ଶୁନବା, ଇ ଆମେ ଆଗାମୀ ଇଲେକ୍ସନ୍ ଯେନ୍ଟା ହଉଛେ ଆମର୍ ନିର୍ବାଚନ, ଆମେ ଲାମୁଡ଼ା ପଞ୍ଚାୟତ GP ଅଞ୍ଚଳବାସୀ ଟୋଟାଲ ଭୋଟ ବର୍ଜନ କର୍ମୁ, ଆମର ଯଦି ଦାବି ପୂରଣ ନାଇଁ ହେବା। ଏତ୍କି କହିକରି ମୁଇଁ ମନ୍ତବ୍ୟ ରଖୁଛେ।
ମୋ ନାଁ ଲଲିତ ମୋହନ ପାଢ଼ୀ। ମୁଇଁ ଲାମୁଣ୍ଡା ଗ୍ରାମ ପଞ୍ଚାୟତର ତିନିଥର ସରପଞ୍ଚ ଥିଲି। ଆଉ ଆମେ ଆଜି କଲେକ୍ଟର ପାଖକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2017 ମସିହାରୁ ଆଜକୁ ଦୀର୍ଘ 7 ବର୍ଷ ହେଲା ବିଭିନ୍ନ ଦାବି ନେଇକି ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଦୁଇଥର ଯାଇଥିଲୁ, ତାଙ୍କୁ ଲିଖିତ ଆକାରରେ ବି ଦେଇଥିଲୁ। ମୁଖ୍ୟମନ୍ତ୍ରୀ କହିଥିଲେ ଦାବି ଗୁଡ଼ିକ ଯଥାସାଧ୍ୟ ପୂରଣ କରାଯିବ ବୋଲିକରି, କିନ୍ତୁ କୌଣସି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଏଣୁ ଆମେ ବାଧ୍ୟ ହୋଇକରି ପଞ୍ଚାୟତବାସୀ କଠୋର ନିଷ୍ପତ୍ତି ନେଇଛୁଁ ଯେ ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରମୁ। ଏଇଟା ହେଉଛି ଆମର କଠୋର ନିଷ୍ପତ୍ତି। ଆମେ ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁଁ। ଜିଲ୍ଲାପାଳ ଆମର ଦାବିପତ୍ର ଗ୍ରହଣ କଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଏ ସମସ୍ତ ଜିନିଷ ଉପରେ ଧ୍ୟାନ ଦେଇକରି କାର୍ଯ୍ୟ ଯେପରି ହେବା ତାର ପ୍ରତିଶ୍ରୁତି ଦେଉଛେଁ ବୋଲି କହିଲେ।
ପହଲା।
ମୋର ନାଁ ସତ୍ୟବ୍ରତ ସାହା, କୁଚିପାଲି। ଓ ମୋତେ ଏଇଟା ସକାଳ 6 ବଜେନୁ ଗାଡ଼ି ଅଟକେଇ ଦେଇଛନ୍ ଲଉମୁଡ଼ାରେ।
ଲାଉମୁଡ଼ାରେ।
ଆଉ ମୋତେ ଯେନି ଦେବା, ତାଙ୍କର ଦାବି ପୂରଣ ହଉ।
କେନ୍ ଜାଗାନୁ କେନ୍ ଜାଗାକେ ଯାଉଥିଲେ ଏଇଟା?
ଆମେ କୁଚିପାଲିରୁ ଯାଉଥିଲୁ ଆଗଲପୁର, ଆଉ ମୋତେ ଅଟକେଇ ଦେଇଛନ୍। ଏଇଟା 4 ଘଣ୍ଟା ହେଲାନ, ଆଉ ବେଲବୁଡ଼ା 6 ବଜେ ଯାକ ଛାଡ଼ମୁ ବୋଲଛନ୍। ବହୁତ ହଇରାଣ ହେଇଗଲୁନ, ଦୋକାନ ବଜାର ସବୁ ବନ୍ଦ ଅଛି। ଆଉ ତାଙ୍କର ଦାବି ପୂରଣ ହଉ।
ଖାଇବାର କେନେ ମିଲବାର ଇନୁ କେଁ?
ଖାଇବାର ପିଇବାର କିଛି ନି ମିଲବାର ଆଜ୍ଞା।
ସବୁ ବନ୍ଦ ଅଛି।
ସବୁ ବନ୍ଦ ଅଛି, ଚା ପେନ୍ ପାନ ପୁଡ଼ିଆ କିଛି ନି।
ହଁ, ବସ ବସ, କିଛି ନାଇଁ, ବସ। ହେଲା ଯେ।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।